ସୁନାବେଡ଼ା ହାଲ ସହରାଞ୍ଚଳ ସ୍ଥିତ ଏରୋନେଟିକ୍ସ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ସୁନାବେଡ଼ା ଭଞ୍ଜମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଧ୍ୟାପକ ଅଧ୍ୟକ୍ଷ ବସନ୍ତ Kumar ମିଶ୍ରଙ୍କର ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଲ Koraput ପ୍ରଭାଗର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ Sudhanshu Mohan Jena ଓ ବରେଣ୍ୟ ଅତିଥି ଭାବେ ଏରୋନେଟିକ୍ସ ମହାବିଦ୍ୟାଳୟର ସାଧାରଣ ସମ୍ପାଦକ Saroj Kumar Panda, କୋଷାଧ୍ୟକ୍ଷ Anuj Kumar Singh Chauhan, ସମ୍ପାଦକ Smita Mohapatra ଆଦି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଶାରୀରିକ, ମାନସିକ ଆଦିର ବିକାଶ ନିମନ୍ତେ କ୍ରୀଡ଼ା, ବିଜ୍ଞାନ, ସାଂସ୍କୃତିକ ଦିଗ ଓ ଆଧ୍ୟାତ୍ମିକକୁ ଧ୍ୟାନ ଦେବା ନିମନ୍ତେ ଉତ୍ସାହିତ କରିଥିଲେ। Doctor Anusuya Nanda ସଭା କାର୍ଯ୍ୟ ପରିଚାଳନା କରିଥିଲା ବେଳେ doctor Sanjay Lenka ବାର୍ଷିକ ବିବରଣୀ ପାଠ କରିଥିଲେ। ମହାବିଦ୍ୟାଳୟର କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯିବାରେ doctor Rabinarayan Samantaray ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି ସଭାରେ ପ୍ରାଧ୍ୟାପକ doctor Sanjay ପୁରୋହିତ, Gourishankar ରଥ, Hiranmayee Tripathi, Biswajit Padhi, Dilip Sahu, Sasmita Mohapatra, Pragya Debahuti Das, Chinmay Mishra, ସ୍ମୃତିରଞ୍ଜନ Raut, Shweta Suman ଗିରି, Dilip Samal, ତୁଷାର Bhujbal, Sharmila Panigrahi, ରଶ୍ମି ରେଖା Nayak, Arun Barik, Priyanka ରାଣୀ Mohanty ପ୍ରମୁଖ ସମେତ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କୋରାପୁଟରୁ Manoj Kumar ମୁଦୁଲିଙ୍କ report, Basudha media.